ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ସକାଳେ ମୁଁ କେତେ ଲେଟ୍ରେ ଉଠିଛି, 9:20। ଆଉ ଏବେ ପୁରା 9:20ରେ ଉଠିନି, 9ଟା ପାଖାପାଖି ଉଠିଛି। ଦେନ୍ ମୁଁ ପୁରା ଯାଇକି ବ୍ରସ୍ କରିକି ଆସିଲି। ସେଇ ଚୁଟି ସେମିତି ତେଲ ଦିଆ ହେଇକି ଅଛି, ଗାଧେଇନି, କିଛି କରିନି। ବାସ୍ ଯାଇକି ମୋତେ ବ୍ରେକଫାଷ୍ଟ କରିବାର ଅଛି। ଆସନ୍ତୁ ଦେଖିବା।
ତାପରେ ମୁଁ ଚାଲିଲି ଖାଇବା ପାଇଁ ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ହେଇଥିଲା ପୁରୀ ଆଉ ମଟର ଆଳୁ ତରକାରୀ। ଆଉ ପୁରୀଟା ବହୁତ କ୍ରିସ୍ପି ଥିଲା, ବଟ୍ ବହୁତ ଟେଷ୍ଟି ଥିଲା। ଖାଇକି ମୁଁ ପଳେଇ ଆସିଲି। ଦେନ୍ ତାପରେ ମୁଁ ବନେଇଲି ଆମ ମ୍ୟାମଙ୍କ ହାତରେ ନେଲ୍ ଆର୍ଟ। ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ମୁଁ ବନେଇଥିବା ନେଲ୍ ଆର୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ମତେ ତ ବହୁତ ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତାପରେ ହେଇଗଲା ଲଞ୍ଚ ଟାଇମ ଆଉ ମୁଁ ସଜବାଜ ହେଇ ଟିକେ ଷ୍ଟାଇଲ ମାରି ଚାଲିଲି ଲଞ୍ଚ ଖାଇବା ପାଇଁ। ଆଜି ଆଉ ଗୋଟେ ଖରାପ କାମ ମୁଁ କଣ କରିଦେଇଛି ଜାଣିଛନ୍ତି? ମୁଁ ଆଜି ଲଞ୍ଚ କୁପନରେ ମୋ ନାଁ ଲେଖିବା ପାଇଁ ଭୁଲି ଯାଇଛି। ହଉ ଛାଡନ୍ତୁ, ଲେଟ୍ ଇଟ୍। ଛତା ଧରି ମୁଁ ଚାଲିଲି ଲଞ୍ଚ ଖାଇବା ପାଇଁ। ତ ଲଞ୍ଚ ଖାଇବାକୁ ଗଲା ବେଳେ ମୁଁ ଦେଖିବା ପାଇଁ ପାଇଲି ଜଣକୁ। ଇଏ କିଏ? ଇଏ ହଉଛି ଅର୍ପିତା, ଯିଏକି ହସି ଦେଇକି ପଳେଇଲା। ଦେନ୍ ତାପରେ ମୁଁ ଖାଇଲି ଚିକେନ। ମୁଁ ସାଙ୍ଗରେ ମୁଢି ବି ନେଇକି ଆସିଥିଲି, କାହିଁକି ନା ଜାଣିଛନ୍ତି ନା, ମୁଁ ଗୋଟେ ବାଲେଶ୍ୱରିଆ, ତେଣୁ ମତେ ଚିକେନ ସହିତ ମୁଢି ନିହାତି ଦରକାର। ଦେନ୍ ମୁଁ କଣ କଲି ନା ଟିକେ ଷ୍ଟାଇଲ ମାରିଲି। ଚୁଟି ହେୟାର ୱାଶ କରିଥିଲି ନା, ସେଥିପାଇଁ ଟିକେ ସୁନ୍ଦର ଦେଖାଯାଉଛି କି ନାଇଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ମୁଁ ଖାଇଲି ୟୁନିବିକର ବିସ୍କିଟ୍ସ। ଦେନ୍ ଇଚ୍ଛା ହେଲା ଝାଲମୁଢି ଟିକେ ଖାଇବା ପାଇଁ। ଦେନ୍ ମୁଁ ବସିଗଲି କାଟାକୁଟି କରିବା ପାଇଁ। ପୁରା ସବୁ ରେଡି କରେଇଦେଲି, ସବୁ ଗୋଳେଇଲି, ପିଆଜ, ଟମାଟୋ, ଆଚାର, ମିକ୍ସଚର, ମୁଢି ସମସ୍ତଙ୍କୁ ଗୋଳେଇକି ପୁରା ପାଗ ବନେଇ ଦେଇକି ଟେଷ୍ଟି ଟେଷ୍ଟି ଖାଇଦେଲି। ଦେନ୍ ଆସିଗଲା ଆମର ଡିନର ଟାଇମ। ଡିନର ଟାଇମରେ ମ୍ୟାମ୍ ବନେଇଥିଲେ ଭଜା। ତ ସେ ଭଜା ସେ ଦେଇଥିଲେ ମତେ ଟିଫିନରେ ପୁରେଇକି ଖାଇବା ପାଇଁ। ଦେନ୍ ମୁଁ ଚାଲିଲି କ୍ୟାଣ୍ଟିନ। କ୍ୟାଣ୍ଟିନରେ ଆଜି ହେଇଥିଲା ରୁଟି ଆଉ ଛୋଲା ଆଉ ଡାଲି। ଦେନ୍ ମୁଁ ଯୋଉ ମ୍ୟାମ୍ ଦେଇଥିଲେ ଭଜା, ତାକୁ ନେଇକି ଆସିଲି ଆଉ ଖାଇଦେଲି। ଦେନ୍ ତାପରେ ଆମକୁ ପରେ ଆଣିକି ଦେଲେ ପାମ୍ପଡ଼।
ପାମ୍ପଡ଼ ଖାଇ ଦେଇକି ଚାଲିଲି ରୁମକୁ ଆଉ ଶୋଇଗଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।